ବାତିଲ କରିକି ମୁଁ ଏ 16 ନମ୍ବର ୱାର୍ଡ଼ରୁ କଂଗ୍ରେସ ପ୍ରାର୍ଥୀ ଭାବରେ ମୁଁ ଠିଆ ହୋଇଛି। ଆଉ ଏଇ ନିର୍ବାଚନରେ ନଳିନୀକାନ୍ତଙ୍କ ନେତୃତ୍ୱରେ ମୁଁ ଠିଆ ହେଇଛି।
କଣ କହିବେ ଏଠିକାର ପ୍ରଗତି ସମସ୍ତ ସବୁ ଯୋଉ ହେଇଛି?
ପ୍ରଗତି ତ କହିଲେ ଆପଣମାନଙ୍କ ଆଖିରେ ତ ଅଛି। ବିଜେଡି ସରକାର ଆଜି ବିଭିନ୍ନ ସମସ୍ୟା ଅଛି।
କଣ କଣ ଅସୁବିଧା ହଉଛି ଏଠି ସବୁ?
ପ୍ରଥମ ସମସ୍ୟା ଡ୍ରେନେଜ୍ ନାହିଁ ଗାଁରେ, ତାପରେ ରାସ୍ତା ତ ଗାଁର ଯେଉଁ ହାଲତ ଅଛି, ତାପରେ ଯେଉଁ ଇଲେକ୍ଟ୍ରିକ୍ ଅଛି ସେ ବି ସମସ୍ୟା ଅଛି, ତାପରେ ବିଭିନ୍ନ ସମୟରେ ଯେଉଁ ଆମର ସମସ୍ୟା ଆସୁଛି, ସରକାରଙ୍କର ଯେଉଁ ବିକାଶ ସବୁ ଆସୁଛି ସେଥିରୁ ଆମେ ବଞ୍ଚିତ ରହୁଛନ୍ତି। ତା ବିଭିନ୍ନ ସମସ୍ୟା ଅଛି ଏ ଗାଁରେ। ଆମର ଗାଁ 16 ନମ୍ବର ୱାର୍ଡ଼ ଏ ଭଦ୍ରକର ସବୁଠୁ ମାଇନରିଟି କଣ୍ଟ୍ରି ଷ୍ଟାର୍ଟିଂ ୱାର୍ଡ଼ଟା ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର କାହିଁକି ଆମକୁ ଅବହେଳା ଭିତରେ ରଖୁଛନ୍ତି, ଏଇଟା ଆମେ ତାରି ଜବାବ ଦେବା ପାଇଁ ଆଜି ଆମେ ଆଗକୁ ଆସିଛୁ। ଆଉ ଏଇ ମୋର ପ୍ରଥମ ମୁଦ୍ଦା ଅଛି। ଆଉ ଦ୍ୱିତୀୟ ମୁଦ୍ଦା ଅଛି ଯେ ଭ୍ରଷ୍ଟାଚାରକୁ ମିଟାଇବା ପାଇଁ ଆଜି ବିଜେଡ଼ି ସରକାର ଯେଉଁଭଳି ଭଦ୍ରକ ଓଡ଼ିଶାରେ ଯେଉଁଭଳି ସେ ରାଜନୀତି କରୁଛନ୍ତି, ଏଇଟା କଦାପି ଯେ କଂଗ୍ରେସ ତାକୁ ବରଦାସ୍ତ କରିବ ନାହିଁ। ଯଦି ଆଗାମୀ ଦିନରେ ଆମେ ଲଢ଼େଇ ହେବ ତ କଂଗ୍ରେସ ସହିତ ଆମର ଲଢ଼େଇ, ବିଜେଡ଼ି ସହିତ ଲଢ଼େଇ ହେବ, ଏଇ ଆମର ରହିଛି। ମୁଁ ମଧ୍ୟ ଏଇ ସ୍ୱାଭିମାନକୁ ନେଇ କଂଗ୍ରେସ ତରଫରୁ ଆମର କଣ୍ଟାଣି ୱାର୍ଡ଼ରେ ଠିଆ ହେଇଛି। ଯଦି ମୁଁ ଏଠି ଜିତେ ତାହେଲେ ଗାଁର ସବୁ ସମସ୍ୟା ମୁଁ ଦୂର କରିବି, ଏହା ହିଁ ମୋର କାମ୍ୟ।
ଆପଣଙ୍କ ନାଁଟା?
ମୋ ନାଁ ଅଛି ଶେଖ ଅଫଜଲ ହୋସେନ। ମାନ୍ୟବର ନଳିନୀକାନ୍ତ ମହାନ୍ତିଙ୍କ ନେତୃତ୍ୱରେ ମୁଁ 30ଟା ୱାର୍ଡ଼ରେ campaigning, door to door campaigning କରୁଛି। ଆଜି ମୁଁ 16 ନମ୍ବର ୱାର୍ଡ଼ରେ ଦଳ ତରଫରୁ ମୁଁ ଆସି କ୍ୟାମ୍ପେନିଂ କଲି। ଇସ୍ତିଆକ ଭାଇଙ୍କ ଭୋଟର ପାଇଁ ଆଜି କ୍ୟାମ୍ପେନିଂ କଲି। ଯାହା ଦେଖିଲି ଭଲ, ତାଙ୍କ ବେଶ ଭଲ ଅଛି, ଲୋକ ୟାଙ୍କୁ କେଚ୍ କରୁଛନ୍ତି। ଏଠି ବହୁତ ଭ୍ରଷ୍ଟାଚାର ଦୁର୍ନୀତି ହେଇଛି। ଆଗାମୀ ଦିନରେ ଯେଉଁମାନେ କାଉନସିଲର ଜିତି ଯାଇଥିଲେ, ଲୋକମାନଙ୍କ ସେବା ସେମାନେ କରିନାହାନ୍ତି। କାର୍ଡ଼ ନାହିଁ, ଭତ୍ତା ନାହିଁ। ମୁଁ ଡ୍ରେନେଜ୍ ଦେଖିଲି, ବହୁତ ଖରାପ ପୋଜିସନରେ ଅଛନ୍ତି। ମୁଁ ଏତେ ଆଶା କରିମି ଯେ ତାଙ୍କ 16 ନମ୍ବର ୱାର୍ଡ଼ର ଗ୍ରାମବାସୀଙ୍କୁ ଅନୁରୋଧ କରିମି, ଇସ୍ତାକ ଭାଇଙ୍କୁ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଗୋଟେ ସ୍ୱାଭିମାନ ଲୋକ ଇସ୍ତାକ ଭାଇ। ଆମର ଲଢ଼େଇ ଅଛି ବିଜେଡ଼ି ବିଜେପି ସହିତ ଲଢ଼େଇ ଅଛି। ମାନ୍ୟବର ବିଧାୟକ ସଞ୍ଜୀବ ମଲ୍ଲିକ ଟିକେଟ୍ ପୂର୍ବରୁ କହିଥିଲେ ଗୋଟେ ସ୍ମାର୍ଟ ସିଟି କରିବେ, କଲେଜ କରିବେ, ମେଡ଼ିକାଲ କରିବେ। ଆଜି ପର୍ଯ୍ୟନ୍ତ ସେମାନେ କିଛି ହେଲାନି। ବିଜେଡ଼ି ବିଜେପି ମିଛ ପ୍ରଚାର କରୁଛନ୍ତି, ବହୁତ ଭୋଟ, ବହୁତ ବହୁତ ଟଙ୍କା ଦେଇକି ଭୋଟ କିଣୁଛନ୍ତି, କାମ କିଛି ନାହିଁ। ଆମ ପାଖରେ ମଦ ନାହିଁ, ମାଂସ ନାହିଁ, ମାତ୍ର ଗୋଟେ ଉଦ୍ଦେଶ୍ୟ ଅଛି, ଲୋକଙ୍କ ସେବା କରିବା, କାମ ଦେବା। ଆମେ ଏଟା ପ୍ରତିଶ୍ରୁତି ଦେଉଛନ୍ତି, ଆମ ନେତା ବି କହିଛନ୍ତି, ଆଗାମୀ ଦିନରେ ଭାଇ ଯଦି ଜିତିକି ଆସନ୍ତି, ନିଶ୍ଚିତ ଭାବରେ 16 ନମ୍ବର ୱାର୍ଡ଼ରେ ଡେଭଲପ୍ ହେବ। ମୁଁ ଆପଣଙ୍କ ହାତ ଯୋଡ଼ି ନିମନ୍ତ୍ରଣ କରିମି, ଆମ ଭାଇକୁ ଗୋଟେ ଗୋଟେ ଥର ଚାନ୍ସ ଦିଅନ୍ତୁ, ହାତ ଚିହ୍ନରେ ଭୋଟ ମାରି ଜୟଯୁକ୍ତ କରନ୍ତୁ। ଆଗାମୀ ଦିନରେ ଆପଣଙ୍କ ଡେଭଲପ୍ ହିଁ ଡେଭଲପ୍ ହେବ। ମୁଁ ଏତିକି କହିକି।